ସଂସଦରେ ପାରିତ ହେଲା ଐତିହାସିକ ବଜେଟ। 2021-22 ବର୍ଷ ବଜେଟର ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନର୍ମଳା ସୀତାରମଣ। କରୋନା ମହାମାରୀ ପରେ ପ୍ରଥମ ଥର ପାଇଁ ଉପସ୍ଥାପନ ହେଉଛି ସାଧାରଣ ବଜେଟ। ଅଧିବେଶନ ଆରମ୍ଭରୁ କେନ୍ଦ୍ର ଅର୍ଥମନ୍ତ୍ରୀ କରୋନା ସ୍ଥିତି ଓ ସଂକ୍ରମଣ ରୋକିବା ପାଇଁ ନିଆଯାଇଥିବା ନିଷ୍ପତ୍ତି ସମ୍ପର୍କରେ ଆଲୋଚନା କରିଥିଲେ। ତା ସହ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ଭ୍ୟାକ୍ସିନ୍ ସମ୍ପର୍କରେ ସୂଚନା ଦେଇଥିଲେ। ଦେଶରେ ଦୁଇଟି ଭ୍ୟାକ୍ସିନ୍ ମହଜୁଦ ରହିଥିବା ବେଳେ ଆହୁରି ଦୁଇଟି ଭ୍ୟାକ୍ସିନ୍ ଆସିପାରେ। ଅର୍ଥନୀତିକୁ ପୂର୍ବ ଟ୍ରାକ୍କୁ ଫେରାଇବା ପାଇଁ ସରକାର କରୁଛନ୍ତି ପ୍ରୟାସ। ସୁସ୍ଥ ଭାରତ, ସ୍ୱଚ୍ଛ ଶାସନ, ସମସ୍ତଙ୍କ ପାଇଁ ବିକାଶ ଆମର ମୂଳ ଲକ୍ଷ୍ୟ। କେନ୍ଦ୍ର ସରକାର ଗରିବଙ୍କ ବିକାଶ ଦିଗରେ କରୁଛନ୍ତି କାର୍ଯ୍ୟ। ଗରିବ କଲ୍ୟାଣ ଯୋଜନା, ଆତ୍ମନିର୍ଭର ଭାରତ ଯୋଜନା ନୂଆ ଦିଶା ଦେଖାଇଛି।
Limited to only 5 states, it will be rolled out across the country. This will avert more than 50,000 child deaths annually. Honorable Speaker, I have provided 35,000 crores of rupees for COVID-19 vaccine in this year 21-22. I am committed to provide further funds if required. So the budget outlay for health and well-being is 2,23,846 crores in this BE 21-22 as against the BE of only 94,452 crores, and it marks an increase of 137 percentage. The details of the same are at Annexure 1 of the speech.
ତେବେ ବଜେଟରେ ଅନେକ ବିଷୟବସ୍ତୁ ଉପରେ ଗୁରୁତ୍ୱ ଦିଆଯାଇଛି। ଗତ ବଜେଟରୁ ଚଳିତ ବର୍ଷ ବଜେଟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ 137% ଅଧିକ ରହିଛି। 11,000 ସ୍ୱାସ୍ଥ୍ୟ ଓ ନିରାମୟ କେନ୍ଦ୍ର ଖୋଲାଯିବ। କରୋନା ଟିକା ଲାଗି 35,000 କୋଟି ବ୍ୟୟବରାଦ ରହିଛି। 17ଟି ନୂଆ ପବ୍ଲିକ ହେଲ୍ଥ ୟୁନିଟ୍ କରାଯିବ। ଏହାସହ ଦେଶରେ ପ୍ରଥମ ଥର ଡିଜିଟାଲ ଉପାୟରେ ଜନଗଣନା କରାଯିବ। ଏନେଇ 3,768 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ସେହିପରି ବାୟୁ ପ୍ରଦୂଷଣ ମୁକାବିଲା ପାଇଁ 1,217 କୋଟି ଆଗତ ହୋଇଛି। 20 ବର୍ଷରେ ଯାନର ଫିଟନେସ୍ ଟେଷ୍ଟ, ରେଳ ଲାଇନ୍ ବିଦ୍ୟୁତ୍କରଣ କାର୍ଯ୍ୟ 72% ପୂରଣ କରିବା ପାଇଁ ଲକ୍ଷ୍ୟ ରହିଛି। ମୁମ୍ବାଇରୁ କନ୍ୟାକୁମାରୀ କରିଡର ପ୍ରସ୍ତାବ ଏବଂ ଖଡ଼ଗପୁର ବିଜୟୱାଡ଼ା ହେବ ଇଷ୍ଟକୋଷ୍ଟ କରିଡର। 2030 ସୁଦ୍ଧା ଜାତୀୟ ରେଳ ଯୋଜନା ଆସିବ ବୋଲି ବଜେଟରେ ଘୋଷଣା କରାଯାଇଛି। ସେପଟେ 27ଟି ସହରରେ ଆଉ 1060 କିଲୋମିଟର ମେଟ୍ରୋ ଲାଇନ୍ ହେବ। ଉଜ୍ଜ୍ୱଳା ଯୋଜନାରେ 8 କୋଟି ଲୋକ ଉପକୃତ ହେଉଥିବା ବେଳେ ଆଉ 1 କୋଟି ଲୋକଙ୍କୁ ସହାୟତା ମିଳିବ। ଆଗାମୀ 3 ବର୍ଷରେ 100 ସହରରେ ଦିଆଯିବ gas network.
Our government is committed to the welfare of farmers. The MSP regime has undergone a sea change to assure price that is at least 1.5 times the cost of production across all commodities. The procurement has also continued to increase at a steady pace. This has resulted in increase in payment to farmers substantially. In case of wheat, a total amount paid to farmers in 2013-14, Honorable Speaker sir, Honorable Speaker sir, the data that I give now is important for all honorable members to kindly hear. In case of wheat, the total amount paid to farmers in 2013-14 was 33,874 crores. In 2019-20, it was 6.
ଅନ୍ୟପଟେ ବରିଷ୍ଠ ନାଗରିକ ଆୟକର ରିଟର୍ଣ୍ଣ ଫାଇଲ୍ କରିବେନି, ଅର୍ଥାତ୍ 75 ବର୍ଷରୁ ଅଧିକ ବ୍ୟକ୍ତି ଦେବେନି ରିଟର୍ଣ୍ଣ ଫାଇଲ୍। ଇଏସ୍ଆଇ ଅଧୀନକୁ ଆସିବେ ମଜୁରିଆ। ସେହିପରି କୃଷକଙ୍କ ପାଇଁ ଲାଭଦାୟକ ହେବ ଚଳିତ ବର୍ଷ ବଜେଟ୍। ଏଥିରେ କୃଷକଙ୍କ ଆୟ ବଢ଼ିବା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଚଳିତ ବର୍ଷ ବଜେଟରେ କୃଷି ଋଣ ଉପଲବ୍ଧ କରିବା ପାଇଁ 16.5 ଲକ୍ଷ କୋଟି ବଜେଟ୍ ରଖାଯାଇଛି। ଏହାସହ ଅର୍ଥମନ୍ତ୍ରୀ କହିଛନ୍ତି, ଏମ୍ଏସ୍ପି ଦର ପୂର୍ବପରି ଜାରି ରହିବ। Bureau report, Konark news.